ଭଦ୍ରକ ଜିଲ୍ଲାର ବନ୍ତ, ଚାନ୍ଦବାଲି, ଧାମନଗର ଏବଂ ତିହିଡ଼ିଠାରେ ବ୍ଲକ ଲେଭେଲ ଷ୍ଟାଡିୟମ ନିର୍ମାଣ କରାଯିବ। କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ଏ ସମ୍ପର୍କରେ ନୋଟିଫିକେସନ କରିଛନ୍ତି। ଏଥିପାଇଁ ବନ୍ତ ବ୍ଲକ ଅଧୀନ ଟିଲୋ ପଡ଼ିଆକୁ ଚୟନ କରାଯାଇଛି। ଏହି ବ୍ଲକ ଲେଭେଲ ଷ୍ଟାଡିୟମରେ football, cricket field, athletic track ସହିତ ଅନେକ ପ୍ରକାରର ଖେଳ ପାଇଁ ଭିତ୍ତିଭୂମି ସହିତ ଇନଡୋର ହଲ୍ ମଧ୍ୟ କରାଯିବ। ଏହି ପଡ଼ିଆରେ ଆୟୋଜିତ ହେଉଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମହେନ୍ଦ୍ର ସିଂ ଧୋନି, ଇଶାନ କିଷାନଙ୍କ ସହିତ ବହୁ ଆନ୍ତର୍ଜାତୀୟ ଖେଳାଳି ମ୍ୟାଚ୍ ଖେଳିଛନ୍ତି।
ଏଇଟା ତ ଗୋଟେ ବହୁତ ଖୁସିର କଥା ଗୋଟେ ଏଇଟା, ଯେତେବେଳେ ଓଡ଼ିଶା ସରକାର ମାନ୍ୟବର କ୍ରୀଡ଼ା ମନ୍ତ୍ରୀ, ଆମ ଭଦ୍ରକର ଗର୍ବ ଗୌରବ ସୂର୍ଯ୍ୟବଂଶୀ ସୁରଜ ଯେତେବେଳେ ଟିଲୋ ପ୍ଲେଗ୍ରାଉଣ୍ଡକୁ 2025 ମସିହା ମେ 14 ତାରିଖ ଯେ ବନ୍ତ ବ୍ଲକ ସ୍ପୋର୍ଟସ୍ କମ୍ପ୍ଲେକ୍ସ କରିବା ପାଇଁ ଅନୁମୋଦିତ କଲେ, ଯେଉଁଟାକି RD ଡିପାର୍ଟମେଣ୍ଟକୁ ସରକାରଙ୍କ ତରଫରୁ ଚିଠି ହେଲା କ୍ରୀଡ଼ା ବିଭାଗ ତରଫରୁ।